ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ମା ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭୁବନେଶ୍ୱର ପବିତ୍ର ଖଣ୍ଡଗିରି ତୀର୍ଥ, ଯେଉଁଠି ବାରଭୁଜି ଦୁର୍ଗାଙ୍କର ପୂଜା ପୀଠ ରହିଛି, ଗୁପ୍ତ ଗଙ୍ଗା ରହିଛି, ଯେଉଁ ତୀର୍ଥର ଚତୁଃପାର୍ଶ୍ୱରେ ବିଭିନ୍ନ ସାଧୁସନ୍ଥ ଗୁରୁମାନଙ୍କର ପବିତ୍ର ଆଶ୍ରମ ରହିଛି ଏବଂ ଚାରିଦ୍ୱାରରେ ଚାରୋଟି ଦେବୀଙ୍କର ଆସ୍ଥାନ ରହିଛି। ତନ୍ମଧ୍ୟରେ ଆମର ଏଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ଅନୁଷ୍ଠିତ ହେଉଛି ପବିତ୍ର ସଂଗ୍ରାମୀ ଭାରତବର୍ଷର ଶ୍ରେଷ୍ଠ ନିର୍ଭୀକ ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏଠାରେ ପାଳନ ହେଉଛି। କିନ୍ତୁ ପୀଠଟି ହେଉଛି ଭୁଆଶୁଣୀ ପୀଠ। ଏହି ଭୁଆଶୁଣୀ ପୀଠରେ 3 ଦିନ ଧରି ଏଠି ଅଖଣ୍ଡ ନାମ, ମା ଭୁଆଶୁଣୀଙ୍କୁ ଦେବାର୍ଚ୍ଚନ ଇଷ୍ଟାର୍ଚ୍ଚନ କରାଯାଇଛି। ଆଜି ହେଉଛି ଶେଷ ପ୍ରଭାତ ଏବଂ ଜାତୀୟ ପତାକା ଉତ୍ତୋଳନ ହେବ। ବନ୍ଦେ ମାତରମ୍ ବନ୍ଦନା ଗାନ ହେଇ ସୁଭାଷ ବୋଷଙ୍କୁ ପୁଷ୍ପାର୍ଘ୍ୟ ଅର୍ପଣ କରି ଆମର କାର୍ଯ୍ୟକ୍ରମ ଶେଷ ହେବ। ଗତକାଲି ରାମଙ୍କର ରାମଲାଲାଙ୍କର ମନ୍ଦିର ପବିତ୍ର ସରଯୂ ତୀର୍ଥ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି, ନିର୍ବିଘ୍ନରେ ଅନୁଷ୍ଠିତ ହୋଇଛି ଏବଂ ଅତ୍ୟନ୍ତ ଆନନ୍ଦ ସୃଷ୍ଟି ହୋଇଛି ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ମଧ୍ୟ। ରାମ ଓ କୃଷ୍ଣ ଇଏ ହେଉଛନ୍ତି ଭାରତର ଆଦର୍ଶ। ତା ସହିତ ରାମ କୃଷ୍ଣଙ୍କ ସହିତ ଜଗନ୍ନାଥ ହେଉଛନ୍ତି ବିଶ୍ୱବନ୍ଦ୍ୟ। ଯେଉଁ ଜଗନ୍ନାଥଙ୍କର ପବିତ୍ର ତୀର୍ଥ ଏଇ ଉତ୍କଳ ମାଟିରେ ବଙ୍ଗୋପସାଗର କୂଳରେ ରହିଛନ୍ତି। ତେବେ ଯାହା ହଉ, ଆମେ ରାମଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ପରେ ଆଜି ଆମେ ଆମର ପୁଣି ନିତ୍ୟ ନୈମିତ୍ୟ କାର୍ଯ୍ୟକୁ ଫେରିଯିବା। ପୁଣି ଆମେ ଅପେକ୍ଷା କରିବା, ଗତକାଲି ଯେମିତି ରାମମୟ ହେଇ ଉଠିଥିଲା ଭାରତ, ସେମିତି କୃଷ୍ଣମୟ ଯେମିତି ଭାରତ ହେବ, ଇଏ ବିଶ୍ୱାସ ଆମର ରହିଛି। ମଥୁରାର କୃଷ୍ଣ ମନ୍ଦିର। ତେବେ ଏଠି ଆମେ ନାମ ଟିକେ କରିବା। ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ରଘୁନାଥ ହରେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ନାଥ, ଜୟ ଜୟ ରଘୁନାଥ ହରି, ଜୟ ଜୟ ଗୋପୀନାଥ, ଜୟ ସୀମାଞ୍ଚଳ ନାଥ ନରସିଂହ ନାଥ, ସୀମାଞ୍ଚଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ରଘୁ। ସୀମାଞ୍ଚଳନାଥ ଭଗବାନ ନୃସିଂହ, ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଗୋପୀନାଥ ଭଗବାନ ଅବତାରୀ ଭଗବାନ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥ ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ର। ଏହି ସମସ୍ତ ତୀର୍ଥଗୁଡ଼ିକୁ ସ୍ମରଣ କରିବା ଏବଂ ବିଶ୍ୱ, ଦେଶ, ରାଜ୍ୟର ଶାନ୍ତି କାମନା କରିବା। ନାମ କଲାବେଳେ ବାୟା ବାବାଙ୍କୁ ଜଣେ ପ୍ରଶ୍ନ ପଚାରୁଛନ୍ତି, ମନକୁ ଏକାଗ୍ରତା କରିବା କିପରି? ନାମ କରୁ କରୁ ମନଟା କୁଆଡ଼େ ପଳେଇ ଯାଉଛି। ଆମେ ଏଇଠି ବସି ନାମ କରୁଛୁ, କିନ୍ତୁ ମନ ଯାଇକିରି ଆଉ ଗୋଟେ ଜାଗାରେ ପହଞ୍ଚିଗଲାଣି। ତେବେ ଏଠି ବାବା କ'ଣ ତାର ଉତ୍ତର ଦେଇଛନ୍ତି, ତାକୁ ଆମେ ଶୁଣିବା, ପୁଣି ଆଉ ଗୋଟେ କଥା ବି ବିଚାର କରିବା। ଆମେ ନାମ ଯେତେବେଳେ କରିବା ବା ଅନୁକୂଳ କରିବା ଆରମ୍ଭ କରିବା, ସେତେବେଳେ ଆମେ ମନରେ ଗୋଟିଏ କଥା ଚିନ୍ତା କରିବା, ଜଗତରେ ଯେତେ ନାମ ଅଛି, ଯେତେ ରୂପ ଅଛି, ଯେତେ ସ୍ଥାନ ଅଛି, ଯେତେ ଧାମ ଅଛି, ଯେତେ ଗ୍ରାମ ଅଛି, ସବୁଠି ହିଁ ତୁମରି ନାମ, ତୁମରି ଶକ୍ତି, ତୁମରି ରୂପ ବିଦ୍ୟମାନ। ମନେ କରାଯାଉ ଆପଣ ନାମ କରୁଛନ୍ତି, ଆପଣ ଭୁଆଶୁଣୀଙ୍କ ପୀଠରେ ନାମ କରୁଛନ୍ତି, ମନ ଯାଇ ହେଇଗଲାଣି ଜଗନ୍ନାଥଙ୍କ ଧାମରେ, କିମ୍ବା ମନ ଯାଇ ହେଇଗଲାଣି ବନ୍ଧୁ ଘରେ, କିମ୍ବା ମନ ଯାଇକିରି ଆଉ କେଉଁଠି ଯାଇ ପହଞ୍ଚିଗଲାଣି। କିନ୍ତୁ ଆପଣ ଯଦି ପୂର୍ବରୁ ଚିନ୍ତା କରିଥିବେ, ମୁଁ ଯେଉଁ ନାମକୁ ସ୍ମରଣ କରୁଛି ସେଇ ନାମ ବା ସେଇ ରୂପ, ସେଇ ଶକ୍ତି ସର୍ବତ୍ର ପରିପୂର୍ଣ୍ଣ ହେଇ ରହିଛନ୍ତି। ତେଣୁ ନାମଟା ମନଟା ଯୁଆଡ଼କୁ ଗଲେ ବି ସେ ତ ସିଏ ଅଛନ୍ତି। ଏଇ ଭାବନାଟା ଆମର ଆସୁନାହିଁ ବୋଲି କି ଆମର ବିଶ୍ୱାସ ହେଉନାହିଁ ବୋଲି ଆମେ ସବୁବେଳେ ଅନ୍ୟକୁ ପଚାରୁଛୁ, ମୋ ମନଟା କାହିଁ ଚଞ୍ଚଳ ହେଇଯାଉଛି। କିନ୍ତୁ ମନ ଚଞ୍ଚଳ, ମନର ସ୍ୱଭାବ ହେଉଛି ଚଞ୍ଚଳ। ମନ ଗୋଟିଏ ମୂର୍ତ୍ତି ନୁହେଁ, ତାକୁ ଆପଣ ଗୋଟେ ମନ୍ଦିର ଭିତରେ ବାନ୍ଧିକିରି ରଖିବେ। ମନ ହେଉଛି ଗୋଟେ ଗୋଟେ ଚଳଚଞ୍ଚଳ ଶକ୍ତି। ଏଇ ଚଳଚଞ୍ଚଳ ଶକ୍ତିଟି ସବୁବେଳେ ଚଳଚଞ୍ଚଳ ହେବ। ସେ ବାୟା କ'ଣ କହିଲେ? ବାୟା କହିଲେ, ମନଟା ଯଦି ଚଞ୍ଚଳ ହେଇଯାଉଛି ନାମ କରୁ କରୁ, ଆହୁରି ଜୋରରେ ନାମ କର, ଆହୁରି ଅଧିକ ସମୟ ନାମ କର, ମନ ନିଶ୍ଚିତ ଭାବରେ ଫେରିବ। ଇଏ ହେଉଛି ଜଣେ ମହାପୁରୁଷଙ୍କର ଗୋଟେ ଶିକ୍ଷା ବା ମାର୍ଗ। କିନ୍ତୁ ଏସବୁ କଥା ପରେ ବଳିଆ ଯେଉଁ କଥାଟା ଚିନ୍ତା ଆପଣମାନଙ୍କୁ କହିଲା, ସେଇଟା ମୋର ବହୁତ ଦିନରୁ ନିଜସ୍ୱ ଭାବନାକୁ ମୁଁ ଆପଣମାନଙ୍କୁ କହିଲି। ମନ ଯୁଆଡ଼କୁ ଯାଉଛି ଯାଉ, କୁଆଡ଼େ ଯିବ, ଯୁଆଡ଼କୁ ଯାଉ, କିନ୍ତୁ ସେଠି ହିଁ ଭଗବାନ ଅଛନ୍ତି। ଯଦି ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁଠାରେ ନୀଳା ପ୍ରକାଶ, ତାହେଲେ ସବୁ ତ ସେ ଅଛନ୍ତି। ଆଉ ଆମ ମନ ଯୁଆଡ଼କୁ ଗଲେ ବି ସେ ଅଛନ୍ତି। ଆଉ ଇଏ ହେଉଛି ଗୋଟିଏ ମାର୍ଗ। ବାବା ଯେଉଁଟା କହିଲେ, ଇଏ ହେଉଛି ଦ୍ୱିତୀୟ। ଏଇଟା ସେଇଟାକୁ ପ୍ରଥମ ମାର୍ଗ କରନ୍ତୁ, ବଳିଆର କଥାକୁ ଦ୍ୱିତୀୟ ଭାଗ, ଦ୍ୱିତୀୟ ମାର୍ଗ କରନ୍ତୁ। କିନ୍ତୁ ମାର୍ଗ ବିଭିନ୍ନ ହେଲେ ବି ଉଦ୍ଦେଶ୍ୟ ଏକ। ବାବା ଗୋଟେ ସଙ୍ଗୀତ ମାଧ୍ୟମରେ କହିଲେ, ପ୍ରାର୍ଥନା କରିବ ସଦା ଶୁଦ୍ଧ ଭାବେ ପ୍ରେମ କଥା, ନାମ ମନ୍ତ୍ରେ କରିଆ ଅଭେଦ, ନୈଷ୍ଠିକ କରିଆ ମନ, ଭଜ ରାଙ୍ଗା ଶ୍ରୀଚରଣ, ପାପ ଗ୍ରନ୍ଥି ହେବେ ପରିଚ୍ଛନ୍ନ। ଯେଉଁ କଥା ସେ ଓଡ଼ିଆରେ କହିଲେ, ସେଇ କଥାଟାକୁ ସେଠି କହୁଛନ୍ତି। ତେବେ ଶରଣାଗତି କ'ଣ? ଶରଣାଗତ ଯଦି ଶରଣାଗତ ଭାବନା ଯଦି ନ ଆସିଲା, ନାମ କରିକି ଲାଭ କିଛି ନାହିଁ। ସେ ଶରଣାଗତିକୁ ଛଅଟି ମାର୍ଗରେ ସେ ଉପଦେଶ ଦେଲେ। ଭଗବାନଙ୍କ ପ୍ରୀତ୍ୟର୍ଥେ କାର୍ଯ୍ୟ କରିବାକୁ ହେବ। ଏ ଭଗବାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ହେବ, ଭଗବାନ ଯେ ସେଇଆ ଚାହାନ୍ତି, ସେ କଥା କାହିଁକି ମୋତେ ଲାଗୁନି। ପରର ଉପକାର କରିବା, ଅନ୍ୟର ସ୍ୱାର୍ଥରେ ସାହାଯ୍ୟ କରିବା, ଅନ୍ୟର ସ୍ୱାର୍ଥକୁ ରକ୍ଷା କରିବା, ଇଏ ହେଉଛି ପ୍ରଥମ ମାର୍ଗ। ଇଏ ମାର୍ଗଟିକୁ ମନେ ରଖିବେ। ଅନ୍ୟର ଉପକାର କରନ୍ତୁ, ସେ ପଡ଼ୋଶୀ ହେଇପାରେ, ରୋଗୀ ହେଇପାରେ, ଦରିଦ୍ର ହେଇପାରେ, ଯାହା ହଉ। ଦ୍ୱିତୀୟ ମାର୍ଗଟି ହେଉଛି ଯେଉଁମାନେ କୁସଙ୍ଗ ବର୍ଜନ କରିବା ଉଚିତ। ଭଲ ଲୋକଙ୍କ ପାଖରେ ବସ, ଭଲ କଥା ଶୁଣ, ଭଲ କାମ କରିବା ପାଇଁ ଭଲ ଚିନ୍ତା କର। ଇଏ ହେଉଛି ଶରଣାଗତିର ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଗୋଟେ ବିଶ୍ୱାସ ରଖ, ଦୃଢ଼ ବିଶ୍ୱାସ, ମୋତେ ଯେତେବେଳେ ଦୁଃଖ ଆସିବ ବା ମୋ ପାଇଁ ଯେତେବେଳେ ବିପଦ ଆସିବ, ସେଇ ଜଣେ ମୋତେ ନିଶ୍ଚିତ ରକ୍ଷା କରିବେ। ସିଏ ମୋର ଇଷ୍ଟ କିମ୍ବା ଗୁରୁ କିମ୍ବା ଭଗବାନ, ସେ ଯାହା ହଉ, ଇଏ ବିଶ୍ୱାସଟା ତମର ରହିବା ଉଚିତ। ଏବଂ ତା ସହିତ ବିଶ୍ୱାସ ରହିବ, ମୁଁ ନିଶ୍ଚିତ ଇଏ କାର୍ଯ୍ୟ କରିବି, ଯେତେ ବାଧାବିଘ୍ନ ଆସିଲେ ବି କାର୍ଯ୍ୟ ତ୍ୟାଗ ନ କରି କାର୍ଯ୍ୟରେ ନିମଜ୍ଜିତ ହୁଅ। ଆଉ ଗୋଟେ କଥା ସେ କହିଲେ, ଯାହା ତୁମେ କରୁଛ, କାମ କରୁ କରୁ କେଉଁଠି ଭୁଲ ହେଇଯାଉଛି, କେତେବେଳେ ଠିକ୍ ହେଇଯାଉଛି। ସବୁ କଥାକୁ ଠିକ୍ କଲାବେଳେ ଆମେ ଭାବୁଛୁ ଯେ ଏଇଟା ଆମେ କଲୁ, ଭୁଲ ହେଇଗଲା ବେଳକୁ ଆମେ କହୁଛୁ ଏଇଟା ଭଗବାନ କଲେ କି ଅନ୍ୟମାନଙ୍କ ଦୋଷ ଦେଉଛୁ। ଏଇଗୁଡ଼ିକୁ ତ୍ୟାଗ କରି ନିଜକୁ ସମର୍ପଣ କର। ନିଜକୁ ଆଉ କେମିତି କ'ଣ ସମର୍ପଣ କରିବ? କେବଳ ଏତିକି ଭାବ କି ପ୍ରଭୁ, ଆପଣ ମୋ ଭିତରେ ଅଛନ୍ତି, ଏ ଜଗତର ସବୁଆଡ଼େ ଅଛନ୍ତି, ମୁଁ ଆପଣଙ୍କୁ ମୋର ଭଲ ମନ୍ଦ ଦୁଃଖ ସୁଖ ସବୁକିଛି ସମର୍ପଣ କରୁଛି। ଆପଣ ଯେମିତି କରିବେ ମୁଁ ସେମିତି କରିବି। ତାପରେ ଆଉ ଗୋଟେ କଥା ହେଉଛି ଆତ୍ମସମର୍ପଣ। ସେଇଟାକୁ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନାହିଁ। ତେବେ ଆପଣମାନେ, ମୁଁ ନିଜେ ବୁଝିପାରୁନି, ଆପଣମାନଙ୍କୁ କ'ଣ ବୁଝେଇବି? ତେବେ ଆତ୍ମସମର୍ପଣ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସନଟିଏ କର, ହୃଦୟକୁ ଚିନ୍ତନ କର, ନିର୍ଦ୍ଦିଷ୍ଟ ମନ୍ତ୍ରଟିଏ ଜପ କର, ନିର୍ଦ୍ଦିଷ୍ଟ ପ୍ରାର୍ଥନାଟିଏ ଗାଅ, ନିର୍ଦ୍ଦିଷ୍ଟ ଶାସ୍ତ୍ରର କିଛି ଅଂଶ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର। 24 ଘଣ୍ଟା ଭିତରେ ଆମେ 24ଟି ମିନିଟ୍ ଯଦି ତାଙ୍କ ଉଦ୍ଦେଶ୍ୟରେ ଆମେ ଦେବା, ଯେଉଁମାନେ 3 ଥର ପ୍ରାର୍ଥନା କରୁଛନ୍ତି, କେଉଁମାନେ 5 ଥର ପ୍ରାର୍ଥନା କରୁଛନ୍ତି, ସେ ତ ଗୋଟେ ସ୍ୱତନ୍ତ୍ର ମାର୍ଗ। କିନ୍ତୁ କିଛି ନ କରିପାରିଲେ ବି ଆମେ ଯଦି ସେ ଯେତେବେଳେ ହଉ 24 ମିନିଟ୍ ଯଦି ଆମେ ଟିକେ ତାଙ୍କ ପାଇଁ ସମୟ ଦେବା, ବାଣ୍ଟି କୁଣ୍ଟିକିରି ଦିଆଯାଉ, ସକାଳ ସନ୍ଧ୍ୟା ମଧ୍ୟାହ୍ନ ମିଶେଇକିରି ଦିଅ, ବିଛଣା ତ୍ୟାଗ ବିଛଣା ଗ୍ରହଣରେ, ସେଇଗୋଟା କହୁଛି ଆତ୍ମସମର୍ପଣ। ଏ ହେଉଛି କଥା। ତାପରେ ଯାହା ତୁମେ କରୁଛ ଅହଙ୍କାର ବିମୁକ୍ତ ହେଇକର। ମୁଁ କରୁଛି, ମୁଁ ଏମିତି କଲି, ମୁଁ ସେମିତି କଲି, ମୁଁ ଏମିତି କରିବାରୁ ସେମିତି ହେଲା, ଏଇ ଯେଉଁ ଅହଙ୍କାର, ବୃଥା ସ୍ୱାଭିମାନ, ଏହାକୁ ତ୍ୟାଗ କର। ଆମର ନାମ କୀର୍ତ୍ତନରେ ଗୋଟିଏ ପଦ ବୋଲାଯାଏ, ଅଭିମାନ ଶୂନ୍ୟ ନିତାଇ ଜଗତେ ବେଢ଼ାଏ। ଅଭିମାନ ଶୂନ୍ୟ ନହେଲେ ମହାପ୍ରଭୁ ଚୈତନ୍ୟଙ୍କର ବା ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଲାଭ କରିପାରିବ। ତେଣୁ ଅଭିମାନ ଅହଙ୍କାରରୁ ଆମକୁ ଦୂରେଇ ରହିବା ପାଇଁ ସତ ଚେଷ୍ଟିତ ହେବା। ମନ ଭିତରେ ହିଂସା ଆସିବ, ତାକୁ ଆମେ ଦୂରେଇ ଦେବା ପାଇଁ ଚେଷ୍ଟା କରିବା ଏବଂ ଭାବିବା ମୁଁ କାହିଁକି ତାକୁ ହିଂସା କରିବି, କିନ୍ତୁ ମୁଁ ତା ଭଳିଆ ଯଦି ହେବି ମୋତେ ତାରି ଭଳିଆ କାମ କରିବାକୁ ପଡ଼ିବ। ସିଏ ଯଦି ଚୋରି କରିକିରି ଲାଞ୍ଚ ନେଇ ମିଛ କହି ଯଦି ଧନୀ ହେଇଛି, ମୁଁ କ'ଣ ସେୟା କରିବି? ନାଇଁ। ତାମାନେ ସେଠି ହିଂସା କରିବା କଥା ନୁହେଁ, ବରଂ ନୀରବ ରହିବା କଥା। ମୋତେ ଯେତିକି ମିଳିବ ମୁଁ ସେତିକିରେ ଯାହା କରିବି, ସେତିକିରେ ମୁଁ ଖୁସି ରହିବି। କର୍ମେ ଈଶ୍ୱର ଯାହା ଦେବ ଆନନ୍ଦ ଉଦର ବସିବ। ଆଉ ମୁଁ ଅଯଥାରେ ଈର୍ଷା କରିବି, ସେ ତାର ଚୋରି କରିକିରି, ଡକାୟତି କରିକିରି, ମଣିଷ ମର୍ଡ଼ର କରିକିରି, ସେ ଲୋକକୁ ଧମକେଇ ଚମକେଇ ସେ ପଇସା ଆଣି ତାର ତିନିତାଲା କୋଠା ଗଲା, ତମର କ'ଣ ଗଲା? କିନ୍ତୁ ତମ ଭଙ୍ଗା କୁଡ଼ିଆ ଠାରୁ ସେ କେବେ ବି ବଡ଼ ନୁହେଁ। ତୁମେ ଶାଗ ଭାତ ଖାଇପାର, ସୁସ୍ଥ ଜୀବନ ଯାପନ କରିବ। ଯଦି ତୁମେ ଚୋରି, ଏମିତି ଗୋଟିଏ ସମୟ ଆସିବ ଯାହା ଅର୍ଜନ କରିଥିବ ସବୁ ସିଏ ଅତି ଦୁଃଖରେ, ଅତି କଷ୍ଟରେ ସେଗୁଡ଼ିକ ଖର୍ଚ୍ଚ ହେଇଯିବ। ଏମିତି ରୋଗଟିଏ ପଶିବ ଯେଉଁ ରୋଗଟି ଆଉ ଭଲ ହେବାର ନାହିଁ, ଲକ୍ଷ ଲକ୍ଷ ଟଙ୍କା ସେଥିରେ ଚାଲିଗଲା। ତେଣୁ ସବୁବେଳେ ସାଧୁ ସାବଧାନ। ଏଇ ହେଉଛି ଶରଣାଗତ ଧର୍ମର ଏଇ ଯେଉଁ ଛଅଟି ମାର୍ଗ। ଆମେ ଯେଉଁ ପବିତ୍ର ଭୁଆଶୁଣୀ ପୀଠରେ ବସିଛୁ, ଗତକାଲି ସନ୍ଧ୍ୟାରେ ମୁଁ ସେଇ ଭୁଆଶୁଣୀ ସମ୍ପର୍କରେ କହୁଥିଲି। ପ୍ରଥମେ ଭୂ କହିଲେ ଓಂ ଭୂର୍ ଭୁବସ୍ୱ ଏ ମନ୍ତ୍ରଟିକି ଜପ କର।
ଆ କହିଲେ ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ। ଏଇଟା ସବୁଠାରୁ ବଡ଼ କଥା। ଆତ୍ମୀୟ ସ୍ୱଜନରେ ପ୍ରୀତି ରଖିବା ହିଁ ଆତ୍ମଦର୍ଶନ। ଆଉ ସୁମନ, ଯାହା କରିବ, ଯାହା କହିବ, ଯାହା ଚିନ୍ତା କରିବ, ଆନ୍ତରିକତାର ସହିତ କରିବ। ଜଣକୁ ସରବତ ଗ୍ଲାସ ଦେବ, ତା ଦେହରେ ତମର ମାନେ ଅଶ୍ରଦ୍ଧା ରହିବ ନାହିଁ। ସବୁ କଥା ଶ୍ରଦ୍ଧାରେ କର। ସେଇଭଳି ଜୀବନକୁ ନିୟମରେ ପାଳନ କର, ନିର୍ଦ୍ଦିଷ୍ଟ ନିୟମରେ ଜୀବନକୁ ଗଠନ କର। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବଧସ୍ୟ ଯୋଗ ଭବତି ଦୁଃଖ। ଏଇ ହେଉଛି ମୋଟାମୋଟି କଥା। ତେଣୁ ଭୁଆଶୁଣି ଏ ଚାରୋଟି ଅକ୍ଷର ଭିତରେ ଆମମାନଙ୍କ ପାଇଁ ଚାରୋଟି ଦୀକ୍ଷା ଅଛନ୍ତି। ତେଣୁ ଯେତେବେଳେ ଆପଣମାନେ ଚାହିଁବେ, ଭୁଆଶୁଣି ପୀଠକୁ ଆସି ମା ଭୁଆଶୁଣୀଙ୍କୁ ଦର୍ଶନ କରିପାରିବେ। ତେବେ ଆଜି ଯେଉଁ ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନ, ସିଏ ହେଉଛନ୍ତି ପରାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ, କିନ୍ତୁ ସୁଭାଷ ବୋଷ ହେଉଛନ୍ତି ପରାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଜାନୁଆରୀ 23, 1897ରେ, 1897ରେ ସେ ଜନ୍ମ ହେଇଥିଲେ। 1897। ତାଙ୍କର ଦେହତ୍ୟାଗ ହେଲା ଅଗଷ୍ଟ 18 ତାରିଖ 1945 ମସିହାରେ। ପିତାଙ୍କ ନାମ ଜାନକୀନାଥ ବୋଷ, ମାତାଙ୍କ ନାମ ପ୍ରଭାବତୀ ବୋଷ। ଏଇଭଳିଆ ବୀରପୁତ୍ର ଜନ୍ମ ହେଇଥିଲେ ଏବଂ ଏଇଭଳି ବୀରପୁତ୍ର ଏଇ ସେ ବେଙ୍ଗଲୀ, ତାଙ୍କର ବେଙ୍ଗଲୀ ଲୋକ ସେ, କିନ୍ତୁ ଓଡ଼ିଶା ମାଟିରୁ ଆଜି ଯେଉଁ କଟକର ଶିଶୁ ଭବନ ହେଇଛି, ତାଙ୍କରି ଜାଗାରେ ହେଇଛି। ତେଣୁ ଏଇ ଓଡ଼ିଶା ମାଟିରୁ ସେ ବିପ୍ଳବ କରିବା ପାଇଁ, ସେ ଭାରତର ସ୍ୱାଧୀନତା ପାଇଁ ସେ ସଂଗ୍ରାମ କରିଥିଲେ। ତିରଙ୍ଗା ପତାକା ସର୍ବପ୍ରଥମେ ସ୍ୱାଧୀନ ଭାରତରେ ଉଡ଼ିବା ପୂର୍ବରୁ ପରାଧୀନ ଭାରତରେ ସେ ପ୍ରଥମ ଜାତୀୟ ପତାକା ତ୍ରିପୁରା ମଣିପୁର ପାଖରେ ସେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଇଭଳି ଜଣେ ମହାପୁରୁଷଙ୍କର ଜନ୍ମଦିନକୁ ଆମେ ପାଳନ କରୁନାହୁଁ, ତାକୁ ଭୁଲି ଯାଇଛୁ। ଯେମିତି ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦିବସକୁ ଗୁରୁ ଦିବସ ରୂପରେ ଆମେ ପାଳନ କରୁଛୁ, ସେମିତି ସୁଭାଷ ବୋଷଙ୍କର ଜନ୍ମଦିନକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ନାମକରଣରେ ସମଗ୍ର ଭାରତୀୟମାନେ ପାଳନ କରିବା ଉଚିତ। ସତ୍ୟ କେବେ ଲୁଚି ରହେ ନା, ସେ ଯେମିତି ହେଲେ ଯେବେ ବି ସେ ପ୍ରକାଶ ହୁଏ। ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ ଲୌହ ମାନବ। ଇଏ ସତ୍ୟକୁ ଅନେକ ଦିନ ଆମେ ପରିପ୍ରକାଶ କରିପାରିଲୁ ନାହିଁ। ଅନେକ ବିଚ୍ଛିନ୍ନାଞ୍ଚଳ ତାଙ୍କ ପାଇଁ ଭାରତବର୍ଷ ସହିତ ଯୋଡ଼ିବ, ମାନେ ଯେଉଁ ସଂଯୋଗିତ ହେଲା। ଯାଉ ପୁଣି ସତ୍ୟକୁ ପରିପ୍ରକାଶ କରିବା ପାଇଁ ସତ୍ୟ ହିଁ ସେ ତାର ଉଦ୍ଘାଟନ କଲେ। ଆଜି ସୁଭାଷ କ'ଣ, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ବିରାଟ ପ୍ରତିମୂର୍ତ୍ତି ଗୁଜୁରାଟରେ ପ୍ରାଚୀ କୂଳରେ ମାନେ ତୈରି ହେଇଛନ୍ତି, ଲୌହ ମାନବ। ତେଣୁ ସତ୍ୟକୁ ସବୁବେଳେ ଆମେ ଲୁଚେଇ ରଖିଲେ କ'ଣ ହେବ? ସତ୍ୟ ସତ୍ୟ ହିଁ ସତ୍ୟ।
ଆଜିର ସେଇ ପବିତ୍ର ଦିନରେ, ପବିତ୍ର ଜୟନ୍ତୀରେ ଆମେ ଆଜି ମା ଠାକୁରାଣୀଙ୍କର ଉଦ୍ଦେଶ୍ୟରେ ନାମ ଧୁନ କରି ଆଜିର କଥାକୁ ଏଇଠି ସମାପ୍ତ କରିବା। ମହା
ମହା ସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗେ। ଶକ୍ତିମୟୀ ମା, କୃପାମୟୀ, ଦୟାମୟୀ ମା ଭୁବନେଶ୍ୱରୀ। ଶକ୍ତିମୟୀ ମା, କୃପାମୟୀ।